ପବିତ୍ର ଆତ୍ମା ପରମେଶ୍ୱରଙ୍କ ବହୁମୂଲ୍ୟ ନାମରେ ଏହି ଭିଡ଼ିଓ ନିମନ୍ତେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଆସନ୍ତୁ, ଏ 2025 ସାଲର ପ୍ରାରମ୍ଭରୁ କିଛି ସୂଚନା ଦେଇ ଦେଇ ଆସୁଛି ବର୍ତ୍ତମାନ, ଯାହାକି କାଲିକି ଅର୍ଥାତ୍ 8/1/2025 ସାଲରେ ଯେଉଁ ଅଭିଷେକ ହେବାକୁ ଯାଉଛି, ପାଳକ ଆଉ ଆମମାନଙ୍କର ବିତ କୁମାର ପରିଛାଙ୍କର ଅଭିଷେକ ହେବାକୁ ଯାଉଛି। ତ ଏଇ ପୂର୍ବରୁ ଆଉ ପାଳକ ବିତ କୁମାର ପରିଛାଙ୍କ ଆଉ ତାଙ୍କ ଫିଲ୍ଡରେ ମୁଁ ପହଞ୍ଚିଛି। ତାହା ହେଉଛି ଚନ୍ଦ୍ରଗିରି ନିକଟରେ ମାଣିକପୁରରେ ମୁଁ ବର୍ତ୍ତମାନ ଅଛି। ସେ ମାଣିକପୁର ଲୋକମାନଙ୍କର ମତ କ'ଣ, ଏଇ ଅଭିଷେକକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପାଇଁ ଯିବା। ଆଉ ମୁଁ ସେ ସମସ୍ତ ବିଷୟ ବର୍ତ୍ତମାନ ସଂଗ୍ରହ କରିବା ନିମନ୍ତେ ଆସିଛି। ଆସନ୍ତୁ, କ'ଣ ସେ ସମ୍ପର୍କ ରହିଛି ବୁଝିବା ନିମନ୍ତେ ଯିବା। ଆଉ ବର୍ତ୍ତମାନ ମୁଁ ଚର୍ଚ୍ଚ ସାମ୍ନାରେ ପହଞ୍ଚିଛି। ଚର୍ଚ୍ଚ ନିକଟରେ ଆଜ୍ଞାମାନେ ଅଛନ୍ତି, ତାଙ୍କଠାରୁ କ'ଣ ବିଷୟ ନେବା ନିମନ୍ତେ ମୁଁ ପହଞ୍ଚିଛି। ଆଉ ଟିକେ କ୍ୟାମେରାମ୍ୟାନ୍ ପାଖକୁ ଆସିବେ ଆଉ ଦୟାପୂର୍ବକ ପାଖକୁ ଟିକେ ଆସନ୍ତୁ। ଆଉ ଆଜ୍ଞା, ଆପଣଙ୍କୁ ନମସ୍କାର। ଏ ନଅ ବର୍ଷ ନିମନ୍ତେ ପ୍ରଭୁ ଆପଣ ସବୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମଣ୍ଡଳୀରେ ମୁଁ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଯେ କାଲିକି ଅର୍ଥାତ 8/1/2025 ସାଲ ଯେଉଁ ଅଭିଷେକ ରହିଛି ପାଳକ ବିତ କୁମାର ପରିଛାଙ୍କର, ଏଇ ଫିଲ୍ଡ ହେଉଛି ତାଙ୍କର ଅଟେ। ତେଣୁ ଆଉ ତାଙ୍କରି ଏଇ ଅଭିଷେକ କାର୍ଯ୍ୟ ସମ୍ପର୍କରେ କେତେ ଆପଣ ଖୁସି ନା ଦୁଃଖିତ, ତାଙ୍କ ବିଷୟରେ ପଦେ ଆମ ସମୟରେ ଆମ ଖବର ମାଧ୍ୟମରେ କହିବା ନିମନ୍ତେ ମୁଁ ଅନୁରୋଧ କରୁଛି। ଆଉ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ଆଜ୍ଞା ଅଛନ୍ତି। ସାର୍, ଆପଣଙ୍କୁ ଆଉ ଜାଣିବା ନିମନ୍ତେ ମୁଁ ପଚାରିବାକୁ ଚାହେଁ ଯେ ଆମ ଦର୍ଶକମାନେ କୁହନ୍ତୁ, ଆଜି ଅପେକ୍ଷାରେ ଅଛନ୍ତି ଯେ ପାଳକ ବିତ କୁମାର ପରିଛାଙ୍କର ଅଭିଷେକ ବିଷୟରେ। ତେଣୁ ଆଜି ଆପଣଙ୍କୁ ପାଳକ ବିତ କୁମାର ପରିଛା ଯେତେବେଳେ ତାଙ୍କ ନାମ ଘୋଷଣା ହେଲା, ଚୟନ ତାଲିକା ଆସିଲା, ଆପଣମାନେ କେମିତି ଖୁସି ହେଲେ, ଦୁଃଖିତ ହେଲେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଏବଂ ୟୁଟ୍ୟୁବ ଭାଇମାନେ ଆସିଥିବାରୁ ଆମର ଏଇ ମାଣିକପୁର ସ୍ଥାନୀୟ ମଣ୍ଡଳୀକୁ, କ୍ଷୁଦ୍ର ମଣ୍ଡଳୀକୁ, ସେଥିପାଇଁ ସମସ୍ତଙ୍କୁ ନମସ୍କାର। ପୁଣି ଯେତେ ଦର୍ଶକ ଭାଇ ବନ୍ଧୁ ଦେଖୁଛନ୍ତି, ବିଶ୍ୱାସୀ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ସେବକ ସେବିକା, ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର।
ନମସ୍କାର, ହଁ।
ଆମର ମାଣିକପୁର ସ୍ଥାନୀୟ ମଣ୍ଡଳୀର ଶାଖା ମଣ୍ଡଳୀର ପାଳକ ଶ୍ରୀ ବିହିତ କୁମାର ପରିଛା,
ଟିକେ ଜୋରରେ କୁହନ୍ତୁ।
ତାଙ୍କେ ଆମର ଏଇ ସ୍ଥାନୀୟ ମଣ୍ଡଳୀର ପାଳକ ଭାବରେ ଅଛନ୍ତି ଏବଂ ରହିବେ ମଧ୍ୟ। ଆଉ ଯେତେବେଳେ ତାଙ୍କର ପାଳକୀୟ କୁମୁଳ ସିଂ ମଣ୍ଡଳୀରେ ପାଳକ ହେବାର କାର୍ଯ୍ୟକ୍ରମ ଶୁଣିଲୁ, ଟିକେ ଦୁଃଖ ତ ଲାଗିଲା, କିନ୍ତୁ ଆନନ୍ଦ ମଧ୍ୟ ଲାଗିଲା। କାରଣ କାହିଁକି ନା ପ୍ରଭୁ କାହାକୁ କେମିତି ବ୍ୟବହାର କରନ୍ତି, ମନୁଷ୍ୟ ଇଚ୍ଛା କଲେ ମଧ୍ୟ କିଛି ହେଇପାରିବ ନାହିଁ। କାରଣ ପ୍ରଭୁଙ୍କର ଇଚ୍ଛା, ମନୁଷ୍ୟର ଇଚ୍ଛା ବହୁତ ତଫାତ।
ଅଲଗା ଅଛି।
ଅଲଗା ଅଛି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ ଅଛୁ, ଖୁସି ମଧ୍ୟ। ଏବଂ ସେ ଅତି ଉତ୍ତମ ପାଳକ ମଧ୍ୟ ଆଧ୍ୟାତ୍ମିକ ଭାବରେ। ଆଉ ସେ ସମସ୍ତଙ୍କର ପଥ ଯେମନ୍ତକ ସ୍ୱର୍ଗ ଯିବା ପାଇଁ, ଯୀଶୁଙ୍କ ନାମ ଜାଣିବା ପାଇଁ ଏବଂ ପରିଚୟ କରିବା ପାଇଁ ଅତି ଉତ୍ତମ ପାଳକ। ତାଙ୍କର ବାକ୍ୟ, ଶିକ୍ଷା, ଆଚରଣ ଏବଂ ସମସ୍ତ ବିଷୟରେ ଅତି ଉତ୍ତମ ଅଟେ।
ହଁ, ପ୍ରିୟ ଦର୍ଶକ ବନ୍ଧୁମାନେ, ଯେ ପ୍ରଥମ ପର୍ଯ୍ୟାୟରେ ଆମେ ପାଳକ ବିତ କୁମାର ପରିଛାଙ୍କର ଆଉ କିଛି ସେବା କାର୍ଯ୍ୟର ଏକ ଗୌରବର ବିଷୟ ଆମେ ଶୁଣିବାକୁ ପାରିଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଉ ସମ୍ପାଦକ ମହାଶୟ, ତ ମୁଁ ଜାଣିବା ପାଇଁ ଚାହେଁ ଯେ ଏଇ ଫିଲ୍ଡରେ ଦୀର୍ଘ କେତେ ବର୍ଷ ହେଲା ପାଳକୀୟ କାମ କରିକି ଆପଣଙ୍କ ଜୀବନ୍ତ ବାକ୍ୟ ଦେଇ ଆସୁଛନ୍ତି?
ଆଜ୍ଞା, ଏହି ମଣ୍ଡଳୀରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ପ୍ରଥମରେ ଏରିଆ କୋଅର୍ଡିନେଟର ଥିଲେ, ତାପରେ ଆମର ସ୍ଥାନୀୟ ପାଳକ ହେଇଛନ୍ତି। ସେ ଆମ ସ୍ଥାନୀୟ ପାଳକ ହେଇ ପ୍ରାୟ 7-8 ବର୍ଷ ହେବ। ଆଉ ସେ ଆମକୁ ଅତି ଉତ୍ତମ ରୂପେ ପ୍ରଭୁଙ୍କ ପଥରେ କଢ଼ାଇ ନେଉଛନ୍ତି।
ଅଛନ୍ତି।
ଆଜ୍ଞା।
ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରାଚୀନ ଆଜ୍ଞା ଅଛନ୍ତି, ତାଙ୍କ ଠାରୁ ବୁଝିବା ପାଇଁ ଯିବା। ଆଉ ସାର୍, ଆପଣଙ୍କୁ ଆମ ସମୟରେ ଆମେ ଖବର କରୁଛୁ, ନମସ୍କାର। ଆଉ ବର୍ତ୍ତମାନ ଆପଣଙ୍କର ଆମ ସମସ୍ତଙ୍କର ପାଳକ ବିତ କୁମାର ପରିଛା ଏଇ ମଣ୍ଡଳୀରେ ଅର୍ଥାତ୍ ଆପଣଙ୍କ ସମାଜରେ ଅନେକ ବର୍ଷ ପ୍ରଭୁଙ୍କ ସେବା କାର୍ଯ୍ୟ କରି ଆସୁ ଆସୁ ତାଙ୍କର ଏକ ପ୍ରଭୁଙ୍କ ଯୋଜନା ଅନ୍ୟ ପ୍ରକାର ହେଇ ଆସିଲାଣି। ତେଣୁ ଏ ସମ୍ବାଦ ପାଇବା ସାଥେ ସାଥେ ଆଉ ପାଳକ ବିତ ପରିଛାଙ୍କ ବିଷୟରେ ଆପଣ କ'ଣ ଜାଣନ୍ତି କୁହନ୍ତୁ, ଟିକେ ଜୋରରେ କୁହନ୍ତୁ। ମାଉ ତାକୁ ନେଇକି ଆସ।
ବାବୁ ତ ଆଜ୍ଞା ତ କହିଲେ ସମ୍ପାଦକ, ଆଉ ଆମେ ଆଉ କଣ?
ଆପଣ ଖୁସି ନା ନାହିଁ ସେ ବିଷୟରେ?
ଖୁସି ଅଛୁ।
ଖୁସି ଆଉ।
କାଲିକି ଆପଣ ଯିବେ କି ନାହିଁ?
ଯିବୁ।
କାହିଁକି ଯିବେ?
ଖୁସିରେ ଯିବୁ, ଆଉ କଣ କରିବୁ?
କଣ ସେଠି ପ୍ରୋଗ୍ରାମ ଅଛି କମଳା ସିଂ ମଣ୍ଡଳୀରେ?
ଆମର ଆଜ୍ଞା, ଆପଣ ଯଦି ଶୁଣିବାକୁ ଅଛି, ଆପଣଙ୍କୁ ଆମେ କହୁଛୁ, ଆମର ଦୁଃଖିତ ଉପରେ ଥିଲୁ। ଆମର ଆଜ୍ଞା ଯେତେବେଳେ ଆସିଲା, କଣ୍ଡକ୍ଟର ଆଜ୍ଞା ଆସିବାରୁ ଆମେ ସୁଖିତ ପାଇଲୁ। ସୁଖିତ ପାଇଲା ପରେ ଆଉ ଥରେ ଯେତେବେଳେ କୋମଳ ସିଂରେ ଆଉ ଆମର ଆଜ୍ଞାଙ୍କୁ ନେବାକୁ ଚାହିଁଲେ, ନେବାରୁ ଆମେ ଦୁଃଖିତ ହେଲୁ।
ଆଚ୍ଛା, ବର୍ତ୍ତମାନ
ଦୁଃଖିତ ହେଲା ପରେ ଆଉ ଥରେ ଆମେ ଚିନ୍ତା କଲୁ, ହଉ, ଆମର ତ ଆମେ ମଣିଷମାନେ ଆଉ ଆଲୋଚନା କଲେ କ'ଣ ହେବ? ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ତାର ଯୋଜନା, ଏ ପ୍ରକାର ଭାବିଲୁ। ଆଉ କ'ଣ ଭାବିବୁ? ଆଉ କ'ଣ ଆମର କିଛି ଆଉ ଭାବିବାର ନାହିଁ। ଆଉ କ'ଣ କରିବ? ଆମର ସମସ୍ୟା ତ ଆପଣ ଆଜ୍ଞା ବୁଝୁଥିଲେ। ଆଉ ଆଜ୍ଞାଙ୍କୁ ଆମେ ଛାଡ଼ିବାକୁ ବି ନାରାଜ ଥିଲୁ, କିନ୍ତୁ ଆଉ ଛାଡ଼ିବା ପାଇଁ ପ୍ରଭୁଙ୍କର ଇଚ୍ଛା ଆଉ।
ପ୍ରଭୁଙ୍କର ଇଚ୍ଛା। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଆଜ୍ଞାଙ୍କ ଦେଇ ଆମେ ଶୁଣିଥିଲୁ। ତ ବର୍ତ୍ତମାନ ଠିକ୍ ଅଛି ଆଜ୍ଞା। ଆଉ ବଡ଼ ବାପା, ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଆଜି ଏ ସହଭାଗିତା ନିମନ୍ତେ। ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେବାକୁ ଯାଉଛି କାଲି କୁମାରସିଂହ ମଣ୍ଡଳୀ, ଆପଣ ଯିବେ ନା କାଲି?
ଯିବ ଆଜ୍ଞା।
ତାଙ୍କ ବିଷୟରେ କ'ଣ ଜାଣନ୍ତି?
କ'ଣ ଜାଣିବ ବୋଲେ ଆଜ୍ଞା ତ ଆସ ବୋଲି କହିছে ଆଜ୍ଞା।